ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦୁଇ ପ୍ରକାର ପ୍ରଣାଳୀରେ କିପରି ଭାବରେ ଘରେ ବସା ଦହି ବନେଇବେ। ଚାଲନ୍ତୁ, ପ୍ରଣାଳୀ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦହି ତିଆରି କରିବା ପାଇଁ ପ୍ରଥମେ ଆମେ କ୍ଷୀରକୁ ସିଝେଇ ନେବା। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଏହାକୁ ଗୋଟେ ଡିସ୍କି ଦେଇଦେଉଛି। ଏବେ ଷ୍ଟୋଭଟିକୁ ଅନ୍ କରିନେବା। ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ସିଝେଇବା। ଦେଖନ୍ତୁ, ଏଠାରେ କ୍ଷୀର ତ ଆମର ଭଲ ଭାବରେ ଫୁଟିଗଲାଣି। 20 ମିନିଟ୍ ମୁଁ ଏହାକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଷ୍ଟୋଭଟିକୁ ଅଫ୍ କରିଦେବା। ଏହାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ିବା। ପୁରା ଥଣ୍ଡା କରିବା ନାହିଁ, 80% ଆମେ ପୁରା ଥଣ୍ଡା କରିନେବା। ଦେଖନ୍ତୁ, ଏଇଟା ତ 80% ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏବେ ଆମେ ଦେଖିନେବା ପ୍ରଥମ ପ୍ରଣାଳୀରେ କିପରି ଭାବରେ ଦହି ବନେଇବା। ଚାଲନ୍ତୁ, ଏଠାରେ ଗୋଟେ ବଡ଼ ବାଉଲଟେ ମୁଁ ନେଇଯାଇଛି। ସେଥିରେ ମୁଁ 1 ଚାମଚ ଦହି ଦେଇଦେବି। ଏହି ଦହିକୁ ଏବେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ପୁରା ସ୍ମୁଥ କରିନେବା। ଏବେ ଉଷୁମ କ୍ଷୀରକୁ ଆମେ ସେଇ ଦହି ଦେହରେ ଦେଇଦେବା। ଆପଣ ଯେତିକି ଦହି କରିବେ ସେତିକି ନେବେ କ୍ଷୀର। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଏବେ ଆମେ ସାଇଡ଼କୁ ରଖିନେବା। ଏଟାର ଗୋଟେ ଟାୱଲ ନେଇଛି। ଏଠି ଦହି କରିବା ପାଇଁ ଗୋଟେ ବାଉଲ ନେଇଯାଇଛି। ଦେଖନ୍ତୁ, ଏବେ ଗୋଳେଇକି ରଖିଥିବା କ୍ଷୀରଟିକୁ ଆମେ ସେଇ ବାଉଲ ଦେହରେ ଦେଇଦେବା। ଏହା ବନେଇବା ବହୁତ ହି ସହଜ। ଏବେ ଏହାକୁ କଭର କରିନେବା ଆଉ ସେଇ ଟାୱଲକୁ ଆମେ ଭଲ ଭାବରେ କଭର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ କଭର କରି ଏହାକୁ ସାଇଡ଼କୁ ରଖିଦେବେ। ଏବେ ଚାଲନ୍ତୁ ସେକେଣ୍ଡ ପ୍ରଣାଳୀଟି ଦେଖିନେବା। ଏଠାରେ ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ଏବେ ଉଷୁମ କ୍ଷୀରଟି ସେଇ ବାଉଲ ଦେହରେ ଦେଇଦେବା। ଯଦି ଆପଣ ଦହି ଉପରେ ଫେଣ କରିବାକୁ ଚାହାନ୍ତି, ତାହେଲେ ଏଇଭଳି ଭାବରେ ଫେଣ କରିପାରିବେ। ଦେଖନ୍ତୁ, ଏବେ ସେଥିରେ ତେନ୍ତୁଳି 4 କୁଳା ନେଇଛି, ବେଶୀ ଦେବେ ନାହିଁ। ଏଇଭଳି ଭାବରେ ତେନ୍ତୁଳି ଟିକେ ପକାଇଦେବେ। ଏହାକୁ ଏବେ ସାଇଡ଼କୁ ରଖିନେବା। ଏଇଠି ଆଉ ଗୋଟେ ଟାୱଲ ନେଇଯାଇଛି। ସେ କ୍ଷୀର ବାଉଲ ଟିକେ ଟାୱଲ ଉପରେ ଦେଇ କଭର କରିନେବା। ଏବେ ଦେଖନ୍ତୁ, ଟାୱଲରେ ଆଉଥରେ କଭର କରିନେବା ଏଇଭଳି ଭାବରେ। ଦେଖନ୍ତୁ, ଦ୍ୱିତୀୟ ପ୍ରଣାଳୀର ଦହି ତ ଆମର ରେଡି ହେଇଯାଇଛି। ଏଇଭଳି ଭାବରେ ବାହାରେ ଏହାକୁ ଗୋଟେ ରାତି ରଖିନେବେ, ତା ପରଦିନ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଦହି କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ସେକେଣ୍ଡ ପ୍ରଣାଳୀଟା ଦେଖିନେବା। ଦେଖନ୍ତୁ, କ୍ଷୀର ଉପରେ ଫେଣ ରଖିଥିବାରୁ ଦହି ଆମର ବହୁତ ସୁନ୍ଦର ଦେଖାଯାଉଛି ଆଉ ଦହି ବି ଆମର ପୁରା ପରଫେକ୍ଟ ହେଇଛି। ବସା ଦହି ଆମର ରେଡି ହେଇଗଲା। ଦହିରେ ଯେଉଁ ତେନ୍ତୁଳି ପକେଇଥିଲେ ତାହାକୁ ଆମେ କାଢ଼ି ନେବା। ଏଇଭଳି ଭାବରେ କାଢ଼ି ନେବେ, ନଚେତ ଦହିରେ ତେନ୍ତୁଳି ପଡ଼ିଲେ ଆହୁରି ଖଟା ହେଇଯିବ, ସେଥିଲାଗି କାଢ଼ି ନେବେ। ଦେଖନ୍ତୁ, ବସା ଦହି ବହୁତ ହି ସଫ୍ଟ, ବହୁତ କ୍ରିମି ହେଇଛି, ଆପଣମାନେ ଦେଖିପାରୁଥିବେ। ଦୁଇ ପ୍ରକାର ପ୍ରଣାଳୀରେ ଆପଣମାନେ ବସା ଦହି କିପରି କରିବେ ସେଇ ରେସିପି ତ ଜାଣିଲେ। ଏହି ଦହି ବନେଇବା ପ୍ରଣାଳୀ ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।